ଏ କାହାଣୀ ହେଉଛି ଚାଇନାର। ଚାଇନାରେ ଗୋଟିଏ ବସ୍ ରୁଟ୍ ଥିଲା, ଯେଉଁ ବସ୍ର ନମ୍ବର ଥିଲା 375, ଆଉ ଯେଉଁଟାକି ୟୁନମିଙ୍ଗ ୟୁନ୍ରୁ ଫ୍ରାଗ୍ରାଣ୍ଟ ହିଲ୍କୁ ଯାଏ, ଯେଉଁଟାର ଦୂରତା ପାଖାପାଖି 16 କିଲୋମିଟର ହେବ। ଆଉ ସେଇ ବସ୍ ପୁରାପୁରି ନର୍ମାଲ ବସ୍ ପରିକା ଥିଲା, କିନ୍ତୁ ଏଇ ବସ୍ ଲେଟ୍ ନାଇଟ୍ କାମ କରୁଥିବା ଯାତ୍ରୀମାନଙ୍କ ପାଇଁ ଥିଲା। ଏ କାହାଣୀଟି 19 ନଭେମ୍ବର 1995ରେ ଯେତେବେଳେ ଗୋଟିଏ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା, ଡ୍ରାଇଭର ଦେଖିଲା କି ଅଳ୍ପ କିଛି ଦୂରରେ ଯାତ୍ରୀ ଛିଡ଼ା ହେଉଛନ୍ତି। ଆଉ ଡ୍ରାଇଭର ସେଠାରେ ଯାଇ ବସ୍ ରଖିଲା, ଯେଉଁଟାର ନାଁ ଥିଲା ସମର ପ୍ଲେସେସ୍। ସେଠାରେ ଚାରିଜଣ ଲୋକ ଛିଡ଼ା ହୋଇଥିଲେ। ଦୁଇ ଜଣ ହେଲେ ହଜବେଣ୍ଡ ଆଣ୍ଡ ୱାଇଫ୍, ଆଉ ଜଣେ ଥିଲେ ବୁଢ଼ୀ ଲୋକ ଓ ଆଉ ଜଣେ ଥିଲେ 20-22 ବର୍ଷର ଗୋଟେ ଯବାନ ପିଲା। ସେମାନେ ଚାରିଜଣ ସେ ବସ୍ରେ ଚଢ଼ିଗଲେ। ସେମାନେ ସେ ବସ୍ରେ ଚଢ଼ିବା ସମୟରେ ସେମାନେ ଦେଖିଲେ କି ସେ ବସ୍ ଭିତରେ ମାତ୍ର ଦୁଇ ଜଣ ଲୋକ ଥିଲେ। ଜଣେ ଥିଲା ଡ୍ରାଇଭର ଓ ଆଉ ଜଣେ ଥିଲା ବସ୍ କଣ୍ଡକ୍ଟର। ସେମାନେ ଯାଇ ବସ୍ ଡ୍ରାଇଭରର ପଛ ସିଟ୍ରେ ବସି ପଡ଼ିଲେ, ଆଉ ଯେଉଁ ବୁଢ଼ୀ ମଣିଷ ଓ ପିଲାଟି ଥିଲା, ସେମାନେ ଦୁଇ ଜଣ ପାଖାପାଖି ସିଟ୍ରେ ଯାଇ ବସିଲେ। ଆଉ ସେତେବେଳେ ରାତି 2ଟା ହୋଇସାରିଥିଲା। ବସ୍ର ଲାଇଟ୍ ବି ଜଳୁଥିଲା, କିନ୍ତୁ ରାସ୍ତାରେ ବହୁତ କୁହୁଡ଼ି ଥିବା କାରଣରୁ ସେ ବସ୍ ଡ୍ରାଇଭର ସେମାନଙ୍କୁ କହିଲା କି କ'ଣ ଆମେମାନେ ଏଇ ରାସ୍ତା ଦେଇ ଯିବା ଉଚିତ ନା ଅଲଗା ରାସ୍ତା ନେଇଯିବା? କଣ୍ଡକ୍ଟର, ବୁଢ଼ୀ ମଣିଷ ଓ ପିଲାଟି କହିଲେ କି ନାଇଁ, ଆମକୁ ଅଲଗା ରାସ୍ତା ଦେଇ ଯିବାକୁ ପଡ଼ିବ, କାହିଁକି ନା ଏଇ ରାସ୍ତା ଦେଇ ଗଲେ କିଛି ବି ହୋଇପାରେ। କିନ୍ତୁ ଯେଉଁ ହଜବେଣ୍ଡ ଆଣ୍ଡ ୱାଇଫ୍ ଥିଲେ, ସେମାନେ କହିଲେ କି ନାଇଁ, ଆମକୁ ଏଠାରେ ଛାଡ଼ିଦିଅ, ଏଠାରୁ ଆମେ ଚାଲି ଚାଲି ପଳାଇବୁ, ଏଠାରୁ ଆମର ଘର ମାତ୍ର 50 ମିଟର ପାଖାପାଖି ହେବ। ଏହା କହି ସେମାନେ ବସ୍ରୁ ଓହ୍ଲାଇଗଲେ। କିନ୍ତୁ ବୁଢ଼ୀ ମଣିଷ ଓ ପିଲାଟି ଜାଣିନଥିଲେ ଯେ ସେମାନଙ୍କର ଏଇଟା ଶେଷ ରାସ୍ତା ଥିଲା। ସେ ବସ୍ ଡ୍ରାଇଭର ଓ କଣ୍ଡକ୍ଟରକୁ ମିଶାଇ ଟୋଟାଲ ଚାରିଜଣ ଥିଲେ। ରାସ୍ତା ପୁରାପୁରି ସୁନସାନ ଓ ଅନ୍ଧାର ଥିଲା। ଆଉ ଯେତେବେଳେ ବସ୍ ଡ୍ରାଇଭର ଜୋରରେ ବ୍ରେକ୍ ମାରିଲା, ସେଥିରେ ଯେଉଁ ଯବାନ ପିଲାଟି ଥିଲା, ସେ ରାଗିକି ବସ୍ ଡ୍ରାଇଭରକୁ କହିଲା କି ଏ କ'ଣ କରୁଛ? ଏତେ ସୁନସାନ ରାତିରେ ତୁମେ ଏତେ ଜୋରରେ କିପରି ବସ୍ର ବ୍ରେକ୍ ମାରିପାରୁଛ? ଦେଖାଯାଉନି ଏଠାରେ କେତେ ଶୀତ ପଡ଼ୁଛି? ବସ୍ ଡ୍ରାଇଭର ପଛକୁ ଅନାଇଲା ଏବଂ କହିଲା, ଧ୍ୟାନ ଦେଇ ଦେଖ, ରାସ୍ତା ମଝିରେ ତିନୋଟି ଲୋକ ଛିଡ଼ା ହୋଇଛନ୍ତି। ସେମାନେ ଇସାରା କଲେ ବସ୍କୁ ରଖିବାକୁ। ବସ୍ ଡ୍ରାଇଭର ସେ ପିଲାକୁ କହୁଥିବା ସମୟରେ ସେ ତିନି ଜଣ ସଙ୍ଗେ ସଙ୍ଗେ ସେ ବସ୍ ଭିତରକୁ ଚଢ଼ିଗଲେ। ଆଉ ସେ ତିନି ଜଣଙ୍କୁ ଦେଖିକି ବସ୍ରେ ଯେତିକି ଲୋକ ଥିଲେ, ସମସ୍ତେ ପୁରାପୁରି ଡରି ଯାଇଥିଲେ। ସେ ତିନି ଜଣ ଖରାପ ନଥିଲେ, କିନ୍ତୁ ସେମାନେ ପୁରୁଣା ମହାରାଜା ଡ୍ରେସ୍ ପିନ୍ଧିଥିଲେ, ଆଉ ସେ ଡ୍ରେସ୍ କାଦୁଅରେ ପୁରାପୁରି ଓଦା ହୋଇଯାଇଥିଲା। ଏବଂ ଆଉ ଗୋଟିଏ କଥା, ସେ ଯେଉଁ ମଝି ଲୋକଟିର ହାତ ଥିଲା, ତାର ହାତ ଦୁଇଟା ଯାକ ଅନ୍ୟ ଦୁଇ ଲୋକଙ୍କ ଉପରେ ଥିଲା। ଯେତେବେଳେ ସେ ତିନି ଜଣ ବସ୍ରେ ଚଢ଼ିଲେ, ସେ ବୁଢ଼ୀ ମଣିଷକୁ କିଛି ଅଜବ ଅଜବ ଲାଗୁଥିଲା। ସେ ବୁଢ଼ୀ ମଣିଷ ଏକଥା ଯାଇ କଣ୍ଡକ୍ଟରକୁ କହିଲା, ମୋତେ କିଛି ଅଜବ ଅଜବ ଫିଲ୍ ହେଉଛି। ଏହା ଶୁଣି କଣ୍ଡକ୍ଟର କହିଲା କି ମୁଁ ତୁମ କଥା ବୁଝିପାରୁଛି, କିନ୍ତୁ କିଛି ପାଖରେ ଗୋଟିଏ ଥିଏଟର ଅଛି ତ, ଏମାନେ ସେଠାରୁ ଆସିଥିବେ। ଏହାପରେ ସେ ବୁଢ଼ୀ ମଣିଷର ମନ ଜମାରେ ବି ବୁଝୁନଥିଲା, କିନ୍ତୁ ତା ପାଖରେ ଯେଉଁ ଯବାନ ପିଲାଟି ଥିଲା, ସେ ପୁରାପୁରି ଚୁପ୍ ହୋଇଯାଇଥିଲା। ଆଉ ସେ ବୁଢ଼ୀ ମଣିଷ ନିଜେ ନିଜେ ଭାବିବାକୁ ଲାଗିଲା ଯେ ଯଦି ଏମାନେ ଥିଏଟରକୁ ଯିବାକୁ ଚାହୁଁଛନ୍ତି ତ କଣ୍ଡକ୍ଟର କାହିଁକି ଆମକୁ କହୁଛି? ଆଉ ଯଦି ବି ମଝି ଲୋକଟି ନିଶାରେ ଅଛି, ତେବେ ତାର ଚୁଟି କାହିଁକି ଆଗକୁ ପଡ଼ିଛି? ଏହା ବାରମ୍ବାର ସେ ବୁଢ଼ୀ ମଣିଷର ମୁଣ୍ଡରେ ବାରମ୍ବାର ଚାଲୁଥାଏ। ଏହିପରି ଭାବରେ ସେ ସୁନସାନ ରାସ୍ତାରେ ବସ୍ ଚାଲିବାକୁ ଲାଗିଲା। କିନ୍ତୁ ସେ ବସ୍ ଡ୍ରାଇଭରକୁ ହାଲକା ହାଲକା ନିଦ ଲାଗୁଥିଲା ଓ ସେ ଯେତେବେଳେ ତା ଆଖିକୁ ହାଲକା ରଗଡ଼ି ଦେଇ ଆଗକୁ ଅନାଇଲା, ସେ ଦେଖିଲା କି ସେ ବସ୍ ଆଗରେ ଗୋଟିଏ କଳା ବିଲେଇ ଛିଡ଼ା ହୋଇଛି। ବସ୍ ଡ୍ରାଇଭର ସଙ୍ଗେ ସଙ୍ଗେ ବ୍ରେକ୍ ମାରିଦେଲା, ଆଉ ଯେଉଁ ବୁଢ଼ୀ ଲୋକଟି ଥିଲା, ସେ ସିଧା ସେ ପିଲା ଉପରେ ଯାଇ ଧକ୍କା ହୋଇଗଲା। ଆଉ ସେ ପିଲାଟି ବୁଢ଼ୀ ଲୋକଟିକୁ ପଚାରିଲା, ଆପଣ ଠିକ୍ ଅଛନ୍ତି ତ? ସେ ବୁଢ଼ୀ ଲୋକଟି ସେ ପିଲାଟିକୁ କିଛି ବି କହିଲା ନାହିଁ, ଆଉ ସେ ତାର ସିଟ୍ରେ ଯାଇ ବସି ପଡ଼ିଥିଲା। ଆଉ କିଛି ସମୟ ପରେ ସେ ବୁଢ଼ୀ ଲୋକଟି ଜୋର ଜୋରରେ ଚିଲେଇବାକୁ ଲାଗିଲା ଏବଂ କହିଲା, ମୋ ପର୍ସ ଏଠାରୁ କୁଆଡ଼େ ଗଲା? ଆଉ ସେ ଏହା ମଧ୍ୟ କହିଲା କି ପୂର୍ବଥର ସେ ବସ୍ ଡ୍ରାଇଭର ଯେତେବେଳେ ବ୍ରେକ୍ ଲଗାଇଥିଲା, ସେତେବେଳେ ତା ପାଖରେ ବସିଥିବା ପିଲାଟି ତାର ପର୍ସ ଚୋରି କରିଦେଇଥିଲା। ଏହା ଶୁଣି ସେ ପିଲାଟି ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ମୁଁ ବିଲକୁଲ ସେ ପର୍ସକୁ ଚୋରି କରିନାହିଁ। ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ତେବେ ତୁମେ ମୋର ତଲାସି ନେଇପାରିବ। କିନ୍ତୁ ସେ ବୁଢ଼ୀ ଲୋକଟି ସେ ପିଲାର କଥାକୁ ଜମାରେ ବି ଶୁଣୁନଥିଲା। ସେ ବୁଢ଼ୀ ଲୋକଟି ସେତେବେଳେ ତାକୁ ଗୋଟେ ଚାପୁଡ଼ା ମଧ୍ୟ ଲଗାଇ ଦେଇଥିଲା। ଏହିସବୁ ଡ୍ରାମା ଦେଖିକି ବସ୍ର କଣ୍ଡକ୍ଟର କହିଲା କି ତୁମକୁ ଏଠାରେ ଏହା ସବୁ କରିବା ଉଚିତ ନୁହେଁ, ତୁମେ ଏଇ ବସ୍ରୁ ବାହାରି ଯାଅ, ଏଇ ପାଖରେ ପୋଲିସ ଷ୍ଟେସନ ଅଛି, ତ ସେ ତୁମର ଏ କେସ୍କୁ ସଲ୍ଭ କରିବେ। ଆଉ ଯେତେବେଳେ ସେ ବୁଢ଼ୀ ମଣିଷଟି ଏହା ସବୁ କରୁଥିଲା, ତ ତାକୁ ମୁହଁରେ ଚୁଟି ଘୋରାଇଥିବା ଲୋକଟିର ହସୁଥିବାର ଶବ୍ଦ ଶୁଭା ହେଉଥିଲା। ଆଉ ସେତେବେଳେ ସେ ବୁଢ଼ୀ ଲୋକ ଓ ଯବାନ ପିଲାଟି ସେ ବସ୍ରୁ ଓହ୍ଲାଇଗଲେ। ଓହ୍ଲାଇ ସାରିବା ପରେ ସେ ପିଲାଟି ବହୁତ ଡରି ଯାଇଥିଲା। ସେ ଭାବି ଦେଇଥିଲା କି ସେ ସିଧା ପୋଲିସ ଷ୍ଟେସନକୁ ଯିବ। କିନ୍ତୁ ସେ ବୁଢ଼ୀ ଲୋକଟିର ମୁହଁରେ କୌଣସି ଟେନସନ୍ ଜଣାପଡ଼ୁନଥିଲା। ଏମିତି ଲାଗୁଥିଲା କି ତା ମୁଣ୍ଡରୁ ଗୋଟିଏ ବଡ଼ ଟେନସନ୍ ଚାଲିଯାଇଛି। ତାପରେ ସେ ପିଲାଟି ସେ ବୁଢ଼ୀକୁ ପଚାରିଲା, ତମେ ଏମିତି କାହିଁକି କଲ? ମୁଁ ତୁମର କିଛି ବି ଚୋରି କରିନାହିଁ। ତାପରେ ସେ ବୁଢ଼ୀ ଲୋକଟି କହିଲା, ତୁମକୁ ଚିଲେଇବା ଆବଶ୍ୟକ ନୁହେଁ, ତୁମକୁ ମୋତେ ଧନ୍ୟବାଦ ଦେବା ଆବଶ୍ୟକ। ସତ କଥା ହେଉଛି, ମୁଁ ତୁମର ଜୀବନ ବଞ୍ଚାଇଛି। ତାପରେ ସେ ବୁଢ଼ୀ ଲୋକଟି ଡେରି ନକରି ସେ ପିଲାଟିକୁ ସବୁ ସତ କଥା କହିଲା। ବୁଢ଼ୀ ଲୋକଟି କହିଲା କି ଯେତେବେଳେ ସେ ତିନି ଜଣ ବସ୍ ଭିତରକୁ ଚଢ଼ିଲେ, ମୋତେ ଏମିତି ଲାଗିଲା କି ସେମାନଙ୍କର ଭିତରେ କିଛି ତ ଅସୁବିଧା ଅଛି। ଏହି କଥା ମୁଁ ଯେତେବେଳେ ଭାବୁଥିଲି, ସେହି ସମୟରେ ପବନ ହେବା କାରଣରୁ ସେ ମଝି ଲୋକଟିର ଚୁଟି ଉଡ଼ିବାକୁ ଲାଗିଲା। ସେତେବେଳେ ମୁଁ ଦେଖିଲି କି ସେ ମଝି ଲୋକଟିର ମୁହଁ ହିଁ ନଥିଲା। ଆଉ ଯଦି ବି ମୁହଁ ନାହିଁ, ତେବେ ସେ କୌଣସି ଆତ୍ମା ହୋଇପାରେ। ଆଉ ଯେତେବେଳେ ମୁଁ ସେ ତିନି ଜଣ ଯାକର ଗୋଡ଼କୁ ଅନାଇଲି, ସେତେବେଳେ ମୁଁ ଦେଖିଲି କି ସେ ତିନି ଜଣ ଯାକର କାହାର ବି ଗୋଡ଼ ନଥିଲା। ଆଉ ଆମେମାନେ ତାର ଶିକାର ହେବା ପୂର୍ବରୁ ମୁଁ ଏସବୁ ଡ୍ରାମା କରିଥିଲି। ଏହି ସବୁ କଥା ଶୁଣିକି ସେ ପିଲାଟି ପୁରାପୁରି ଦୟାଳୁ ହୋଇଗଲା ଆଉ ସେହି ବୁଢ଼ୀ ଲୋକଟିକୁ କୁଣ୍ଢାଇ ପକାଇଲା। ଆଉ ସେ ପିଲାଟି କହିଲା କି ଆମ ଜୀବନ ତ ବଞ୍ଚିଗଲା, ହେଲେ ସେ ବସ୍ ଡ୍ରାଇଭର ଓ କଣ୍ଡକ୍ଟରର ଜୀବନକୁ ବିପଦ ଆସିପାରେ। ଚାଲ, ଆମେ ଏଇ ଗୋଟେ କାମ କରିବା, ଏ କଥା ଯାଇ ପୋଲିସ ଷ୍ଟେସନରେ କହିବା। ଆଉ ସେ ଦୁଇ ଜଣ ଠିକ୍ ସେଇଆ କଲେ। ପୋଲିସ ଷ୍ଟେସନକୁ ଗଲେ, ପୋଲିସକୁ ସବୁ କଥା କହିଲେ। କିନ୍ତୁ ପୋଲିସ ସେମାନଙ୍କ କଥାକୁ ଜମାରୁ ବି ବିଶ୍ୱାସ କଲା ନାହିଁ। ଏହା ସବୁ ପରେ ସେ ଦୁଇ ଜଣ ସେଠାରୁ ବାହାରକୁ ଚାଲିଗଲେ। ଆଉ କିଛି ଦିନ ପରେ ଯେତେବେଳେ ସେ ବସ୍ ତାର ଜାଗାରେ ଯାଇ ପହଞ୍ଚି ନଥିଲା, ଏକଥା ପୋଲିସକୁ କମ୍ପ୍ଲେନ୍ ଆସିଲା। ଆଉ ସେତେବେଳେ ସେ ପୋଲିସର ମନେ ପଡ଼ିଲା କି ସେ ବୁଢ଼ୀ ଲୋକ ଓ ସେ ଯବାନ ପିଲା କଥା। ଆଉ ପୋଲିସ ସିସିଟିଭି ଦେଖିଲା ଓ ସେ ବସ୍କୁ ଖୋଜିବାକୁ ଲାଗିଲା। ଆଉ ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ସେ ବୁଢ଼ୀ ଲୋକ ଓ ପିଲାଟି ଯେଉଁଠାରେ ଓହ୍ଲାଇଥିଲେ, ସେ ପର୍ଯ୍ୟନ୍ତ ସିସିଟିଭି ରେକର୍ଡ଼ ଥିଲା, କିନ୍ତୁ ଆଉ ତାର ଆଗକୁ ସେ ବସ୍ର ସିସିଟିଭିରେ କ୍ୟାପଚର୍ଡ଼ ନଥିଲା। 2 ଦିନ ତଲାସ କରିବା ପରେ ବି ସେ ବସ୍ ସେମାନଙ୍କୁ ମିଳିନଥିଲା। ଆଉ ତା ପରଦିନ ସେମାନଙ୍କୁ ସେ ବସ୍ର ଖବର ମିଳିଗଲା। ସେମାନେ ସେଠାକୁ ଯିବା ସମୟରେ ଦେଖିଲେ କି ସେ ବସ୍ ଫ୍ରାଗ୍ରାଣ୍ଟ ହିଲ୍ ଆଖପାଖରେ ନଥିଲା। ସେଠାରୁ ପାଖାପାଖି 100 କିଲୋମିଟର ଦୂରରେ ଗୋଟେ ନଦୀରେ ଯାଇ ବୁଡ଼ି ରହିଥିଲା। ସମସ୍ତେ ସେଠାକୁ ଗଲେ ଓ ସମସ୍ତ ପୋଲିସ ଫୋର୍ସ ଲାଗିକି ସେ ବସ୍କୁ ବାହାରକୁ ବାହାର କଲେ। ଆଉ ଯେତେବେଳେ ସେମାନେ ସେ ବସ୍ ଭିତରେ ଦେଖିଲେ, ସେମାନଙ୍କୁ ଯାହା ମିଳିଲା, ସେମାନେ ପୁରାପୁରି ସକ୍ ହୋଇଗଲେ। ସେ ବସ୍ରେ ମିଳିଲା ତିନୋଟି ଶବ। ଗୋଟିଏ ଥିଲା ବସ୍ ଡ୍ରାଇଭର, ଆଉ ଜଣେ ଥିଲା ସେ ବସ୍ର କଣ୍ଡକ୍ଟର, ଆଉ ତୃତୀୟଟି ଥିଲା ଯାହାର ମୁହଁରେ ଚୁଟି ଘୋଡ଼ା ହେଉଥିଲା। ଆଉ ଆଶ୍ଚର୍ଯ୍ୟ କଥା ଏହା ଥିଲା କି ମାତ୍ର 2 ଦିନ ମଧ୍ୟରେ ସେମାନଙ୍କର ବଡି ପୁରା ଡିକମ୍ପୋଜ ହୋଇସାରିଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଅସମ୍ଭବ ଥିଲା।
ତ ସାଙ୍ଗମାନେ, ଏ କାହାଣୀଟି ସମ୍ପୂର୍ଣ୍ଣ ଚାଇନାର ସତ୍ୟ କାହାଣୀ ଉପରେ ଆଧାରିତ। ଆଉ ଆଶ୍ଚର୍ଯ୍ୟ କଥା ହେଉଛି କି ସେ ବସ୍ ରୁଟ୍ରେ ଏପର୍ଯ୍ୟନ୍ତ ବି ବସ୍ ଚାଲୁଛି। ଆପଣମାନେ ଯଦି ଏହାର ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠାକୁ ଯାଇ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସେଥିପାଇଁ ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ଏପରି ପରିକା ଘୋଷ୍ଟ ଷ୍ଟୋରି ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।